ହ୍ୟାଲୋ ଓଡ଼ିଶା ଅଲ୍ ଷ୍ଟୁଡେଣ୍ଟ, ଆପଣମାନେ ଓ ହ୍ୟାଲୋ ଓଡ଼ିଶା ଅଲ୍ ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଯାଇଛି, ଯେଉଁଟାକି ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକ ତରଫରୁ। ତା'ର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 02 SSB and ତା'ର ଯେଉଁ ରିଲିଜ୍ ଡେଟ୍ ଅଛି, ସେଇଟା ହେଉଛି 22/9/2024ରେ ରିଲିଜ୍ ହେଇଥିଲା। ଟୋଟାଲ୍ ପୋଷ୍ଟ କ'ଣ ରହିଛି ନା post Sepoys and constable in OSAP, IR ପାଇଁ ରହିଛି, SIR ପାଇଁ ରହିଛି, SS battalion in Odisha Police। ତା'ର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ହେଉଛି କେବେ ନା ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ହେଉଛି 23/9/2024 ଆଣ୍ଡ ତା'ର ଲାଷ୍ଟ ଡେଟ୍ କେବେ ନା 13/10/2024। ଆଉ editing and correction of online application form କେବେ ଏଡ଼ିଟିଂ କରିପାରିବ ନା ଏଡ଼ିଟିଂ ଷ୍ଟାର୍ଟ ଡେଟ୍ ହେଉଛି 16/10ରୁ ଆଣ୍ଡ ଏଡ଼ିଟିଂ ଲାଷ୍ଟ ଡେଟ୍ ହେଉଛି 18/10ରୁ। ଆଉ mode of application ମାନେ ତୁମେ କେମିତି ଏହାକୁ ଆପ୍ଲାଏ କରିପାରିବ? ଅନଲାଇନ୍ ଆପ୍ଲାଏ ହେବ ଏବଂ ତା'ର ଅଫିସିଆଲ୍ ୱେବସାଇଟ୍ ଦେଇଛି, ଯେଉଁଟାକି ଓଡ଼ିଶା ପୋଲିସର ହେଉଛି www.odishapolice.gov.in। Total ଆମର 1360ଟି ପୋଷ୍ଟ ବାହାରିଛି, ଯେଉଁଟାକି ସେପଏସ୍ ପାଇଁ, କନେଷ୍ଟବଳ ପାଇଁ ଆଉ IR ପାଇଁ, SIR ପାଇଁ ଇନ୍ ଓଡ଼ିଶା ପୋଲିସ। ନେକ୍ସଟ ଦେଖିବେ ଆମର ଭ୍ୟାକେନ୍ସି। ଭ୍ୟାକେନ୍ସି କ'ଣ ଦେଇଛି ଦେଖ। ଫାର୍ଷ୍ଟ ହେଲା name of battalion, different category ଦେଇଛି। UR ପାଇଁ ଦେଇଦେଇଛି, SEBC ପାଇଁ ଦେଇଛି, SC ପାଇଁ ଦେଇଛି, ST ପାଇଁ ଦେଇଦେଇଛି। ଫାର୍ଷ୍ଟ ଆସିଲା OSAP first BN Dhenkanal, Dhenkanal ପାଇଁ ଆସିଛି। ଟୋଟାଲ୍ କେତେଟା? 99ଟା ପୋଷ୍ଟ। ଯେମିତି OSAP third BN Koraput, total କେତେଟା ଆସିଛି? ଟୋଟାଲ୍ 111ଟା ଆସିଛି। OSAP fourth BN Rourkela ପାଇଁ ଆସିଛି 150ଟା। ଯେମିତି ବାରିପଦା ପାଇଁ ଆସିଛି ଟୋଟାଲ୍ 123ଟା। କଟକ ପାଇଁ ଆସିଛି 118ଟା। ଭୁବନେଶ୍ୱର ପାଇଁ ଆସିଛି ଟୋଟାଲ୍ 113ଟା। ଛତ୍ରପୁର ପାଇଁ ଆସିଛି ଟୋଟାଲ୍ 117ଟା। SPI first, SPI first Bhubaneswar ପାଇଁ ଆସିଛି। ଭୁବନେଶ୍ୱର ପାଇଁ ଟୋଟାଲ୍ କେତେଟା ଆସିଛି? 52ଟା ପୋଷ୍ଟ ଆସିଛି। ଗଜପତି ପାଇଁ ଟୋଟାଲ୍ କେତେଟା ଆସିଛି? 41ଟା ପୋଷ୍ଟ ଆସିଛି। ଗଜପତି ପାଇଁ ଟୋଟାଲ୍ 41ଟା ପୋଷ୍ଟ। ଯେମିତି ମାଲକାନଗିରି ପାଇଁ ଆସିଛି ଟୋଟାଲ୍ 95ଟା ପୋଷ୍ଟ ହେଉଛି SS ପାଇଁ। IR next ଆସିଲା IR ପାଇଁ। IR Koraput ପାଇଁ ଆସିଛି ଟୋଟାଲ୍ 26ଟା ପୋଷ୍ଟ। ରାୟଗଡ଼ା ପାଇଁ ଆସିଛି ଟୋଟାଲ୍ 35ଟା ପୋଷ୍ଟ। ନେକ୍ସଟ ଆସିଲା ଆମର ଯାଜପୁର। ଯାଜପୁର ପାଇଁ ଆସିଛି ଟୋଟାଲ୍ 81ଟା ପୋଷ୍ଟ। ନେକ୍ସଟ କୋରାପୁଟ ପାଇଁ ଟୋଟାଲ୍ ଆସିଛି 9ଟା। ଭଞ୍ଜନଗର ପାଇଁ ଟୋଟାଲ୍ ଆସିଛି 51ଟା। କଳାହାଣ୍ଡି ପାଇଁ ଟୋଟାଲ୍ ଆସିଛି 96ଟା। ଏମିତି ହେଇକି ଟୋଟାଲ୍ ଆସିଛି ଟୋଟାଲ୍ ଆମର କେତେ? 1360ଟି ପୋଷ୍ଟ ଆସିଛି। ତାପରେ ଆସିଲା ଆମର ଡିଫରେଣ୍ଟ ଯେଉଁ କ୍ୟାଟାଗୋରୀ ନାମ, ତାର ଏଇଠି ଫୁଲ୍ ଫର୍ମ ଦିଆହେଇଛି। SC ପାଇଁ କ'ଣ? ସେଡ୍ୟୁଲ୍ ଟ୍ରାଇବ୍। SC ପାଇଁ ସେମିତି ସେଡ୍ୟୁଲ୍ କାଷ୍ଟ। CBT ହେଉଛି କମ୍ପ୍ୟୁଟର ବେସ୍ ଟେଷ୍ଟ। ଏମିତି ଦିଆହେଇଛି। ତ ଆସିଲା ଆମର ଇମ୍ପୋର୍ଟାଣ୍ଟ ନୋଟ୍। ଇମ୍ପୋର୍ଟାଣ୍ଟ କ'ଣ ନୋଟ୍ କ'ଣ ରହିଛି ନା women, transgender and person with disability candidate are not eligible to apply। Women ମାନେ ଆପ୍ଲାଏ କରିପାରିବେ ନାହିଁ କି ଟ୍ରାନ୍ସଜେଣ୍ଡର ମାନେ ଆପ୍ଲାଏ କରିପାରିବେ ନାହିଁ କି PWD ଯେଉଁମାନେ, ସେମାନେ ବି ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। The candidate filling the application form can apply for the recruit to one battalion only। ତମେ ଯେକୌଣସି ହେଲେ ବି ଗୋଟେ ବାଟାଲିୟନରେ ଫର୍ମ ଫିଲ୍ଅପ୍ କରିପାରିବ। ଦ ଅପସନ୍ ପଛରେ ଆପ୍ଲାଏ କଲା ପରେ ଦ ଅପସନ୍ ଚେଞ୍ଜ ହେଇପାରିବ ନାହିଁ। ନେକ୍ସଟ ଆସିଲା କ'ଣ? ଥାର୍ଡ଼ ଆସିଲା, only the online application shall be submitted by an applicant. In case more than one application of an applicant is rejected at any stage, all the application may be rejected by the SSB and the candidate for the examination may be cancelled। ତମେ ଯେକୌଣସି ହେଲେ ଗୋଟେ ଆପ୍ଲିକାଣ୍ଟରେ ଫର୍ମ ଫିଲ୍ଅପ୍ କରିବ। ଯଦି ତମେ ବିଭିନ୍ନ ଅନ୍ୟାନ୍ୟ ଷ୍ଟେଜ୍ରେ ଆପ୍ଲିକେସନ୍ ଫର୍ମ କରିବ, ତେବେ ତୁମକୁ ଏକ୍ଜାମିନେସନ୍ ବେଳେ ତୁମକୁ କ'ଣ କ୍ୟାନସଲ୍ କରି ଦିଆଯିବ। ନେକ୍ସଟ ଆମର ଆସିଲା ସ୍କେଲ୍ ଅଫ୍ ପେ, ମାନେ ତାର କେମିତି ସ୍କେଲ୍ ଅଫ୍ ପେ କେମିତି ଦିଆଯିବ। ତ ସ୍କେଲ୍ ଅଫ୍ ପେ ବା ସେପୟ କନେଷ୍ଟବଳ ପାଇଁ କ'ଣ ରହିଛି? ଅଣ୍ଡର OR, ତାଙ୍କର ଗୋଟେ ORSP rule ଅଛି, ଯେଉଁଟାକି 2017 ଅନୁସାରେ ଲେବୁଲ୍ 5ର ପେ ମ୍ୟାଟ୍ରିକ୍ସ ଦିଆହେବ। କେତେ ନା 21,700ରୁ 69,100 ଭିତରେ ପେମେଣ୍ଟ କରାଯିବ, ଯେଉଁଟାକି ପାଞ୍ଚଟା ପେ ମ୍ୟାଟ୍ରିକ୍ସରେ ଦିଆଯିବ। ତାପରେ ଆସିଲା ଏଜ୍। ଏଜ୍ କ'ଣ ରହିଛି? The candidate shall not be less than 18 years, ମାନେ 18 ଇୟର୍ସରୁ କମ୍ ହେଇନଥିବା ଦରକାର। ଆଣ୍ଡ ଅପର ଏଜ୍ କେତେ ରହିଛି ନା 23, ମାନେ 23ରୁ ଅଧିକ ମଧ୍ୟ ହେଇନଥିବା ଦରକାର। ଆଉ ଏଜ୍ଟା କେଉଁଠୁ କାଲକୁଲେସନ୍ ହେବ ନା 1/1/2024 ଯାଏଁ କାଲକୁଲେସନ୍ ହେବ। ତା ପାଇଁ ବି ରିଲାକ୍ସେସନ୍ ରହିଛି। And the upper age limit is relaxable by 5 years in respect of the SC, ST, SEBC। ଆଉ SC, ST, SEBC ପାଇଁ ଅପର ଏଜ୍ ଲିମିଟ୍ 5 ବର୍ଷ ମଧ୍ୟ ରିଲାକ୍ସେସନ୍ ରହିଛି। ଆସିଲା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା, to be eligible to apply for the post, the candidate must have passed high school certificate examination or matric or 10th pass. ତ କ୍ୟାଣ୍ଡିଡେଟ୍ ମିନିମମ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ନା 10th class. ତୁମେ 10th class pass ହୋଇଥିବା ଦରକାର ନା, ଯେଉଁଟାକି କଣ୍ଡକ୍ଟେଡ଼ ହୋଇଥିବା Board of Secondary Education, BSE of Odisha ଦ୍ୱାରା କଣ୍ଡକ୍ଟେଡ଼ ହୋଇପାରିଥିବା ଦରକାର। ଆସିଲା ଆମର କ'ଣ ନା ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା, ଫାର୍ଷ୍ଟ ଦେଇଛି, a candidate in order to be eligible for the post, first କ'ଣ ଦେଇଛି ନା, be a citizen of India, ମାନେ ତୁମେ ଗୋଟେ ଇଣ୍ଡିଆର ସିଟିଜେନ୍ ହୋଇଥିବା ଦରକାର। ବି ଅଫ୍ ଗୁଡ୍ କ୍ୟାରେକ୍ଟର, ଗୋଟେ ଗୁଡ୍ କ୍ୟାରେକ୍ଟର ହୋଇଥିବା ଦରକାର। ତାପରେ be of sound health and free from organic defect and physical deformity। ତୁମର ଗୁଡ୍ ସାଉଣ୍ଡ ହେଲ୍ଥ ହେଇଥିବା ଦରକାର, କୌଣସି ଅର୍ଗାନିକ୍ ଡିଫେକ୍ଟ ହୋଇନଥିବା ଦରକାର, ହାତ ଗୋଡ଼ ହେଇକି ଯାହା, ଫିଜିକାଲ୍ ଡିଫର୍ମିଟି, କୌଣସି ଫିଜିକାଲ୍ ଆଫେକ୍ଟ ହୋଇନଥିବା ଦରକାର। ଇରେ କ'ଣ ଆସିଲା? Be able to speak, read and write Odia, ମାନେ ତୁମେ ଓଡ଼ିଆ କହିପାରୁଥିବା ଦରକାର ଆଣ୍ଡ ଲେଖିପାରୁଥିବା ଦରକାର ଏବଂ ପଢ଼ିପାରୁଥିବା ମଧ୍ୟ ଦରକାର। Have passed Odia as one of the subject in the high school certificate examination or examination in Odia language equivalent to ME। Means ମାନେ କ'ଣ? ତୁମେ ଯେକୌଣସି ସ୍କୁଲରେ ପାସ୍ କରିଛ କର, କିନ୍ତୁ ଗୋଟେ ଓଡ଼ିଆ ସବଜେକ୍ଟରେ ଗୋଟିଏ ପାସ୍ କରିଥିବା ଦରକାର। ତାପରେ ଆମର ଆସିଲା ଏକ୍ଜାମିନେସନ୍ ଫି। ଆର କୌଣସି ଏକ୍ଜାମିନେସନ୍ ଫି ଦରକାର ନାହିଁ କି ଯେତେବେଳେ ଆପ୍ଲାଏ କରିବ ବିନା ଟୋଟାଲ୍ ଫ୍ରି ରହିଛି, ବିଲକୁଲ ଏକ୍ଜାମିନେସନ୍ ଫି ନିଆଯାଉ ନାହିଁ। ତାପରେ ଆମର ଆସିଲା କ'ଣ? Certificate document. ଆ ପାଇଁ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ସାର୍ଟିଫିକେଟ୍ ଦରକାର କରିବାକୁ ଦରକାର ପଡ଼ିବ? ଫାର୍ଷ୍ଟ ଆମର ଆସିଲା recent colour passport size photograph, signature and thumb impression, ଯେଉଁଟାକି କ୍ଲିଅର୍ ଆଣ୍ଡ ଭିଜିବୁଲ୍ ହୋଇଥିବା ଦରକାର। ନେକ୍ସଟ ଆସିଲା କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ଅପଡ଼େଟ୍ ଆଣ୍ଡ ଭାଲିଡ଼ ହୋଇଥିବା ଦରକାର। ନେକ୍ସଟ ଆସିଲା ଆମର କ'ଣ? ସି ଆସିଲା କ'ଣ? 10th or equivalent pass certificate, ଯେଉଁଟାକି ଆମର ହାଇସ୍କୁଲ ସାର୍ଟିଫିକେଟ୍, ଯେଉଁଟାକି କଣ୍ଡକ୍ଟ ହୋଇଥିବ କେଉଁଥିରେ ନା BSE of Odisha. Next ଆସିଲା certificate D, certificate document in support of claiming reservation under ex serviceman category। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଆପ୍ଲାଏ କରିଥିବେ, ଯେଉଁମାନେ କି ସର୍ଭିସ୍, ସେମାନେ ବି ତାଙ୍କ ପାଇଁ ବି ଗୋଟେ ଦରକାର, ଏକ୍ସ ସର୍ଭିସମ୍ୟାନ୍ ଦରକାର। ସେମାନେ କ'ଣ କରିବେ? ଏଇ ଯେଉଁ ଆକ୍ସେଞ୍ଚର ବି ଗୋଟେ ଲାଷ୍ଟ ଗୋଟେ ଫର୍ମ ମିଳିବ, ସେମାନେ ସେଇଥିରେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ଆସିଲା ଆମର ସ୍ପୋର୍ଟସ୍ ID card. ଯଦି ତୁମ ପାଖେ କୌଣସି ସ୍ପୋର୍ଟସ୍ ID card ଥିବ, ଯେଉଁଟାକି ଇସ୍ୟୁ ହୋଇଥିବ କେଉଁଠି ନା Director of Sports, Sports and Youth Service Department, Government of Odisha, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ତୁମେ ଯଦି ଗୋଟେ ସ୍ପୋର୍ଟସ୍ ID ଥିବ ଦରକାର, ଯଦି ବି ଆପ୍ଲିକେବଲ୍, ଯଦି ଦରକାର ହୋଇଥିବ ତାହେଲେ ମାଗିବେ ତୁମକୁ। ତାପରେ ଆସିଲା certification of passing Odia language। ତୁମେ ଯଦି କୌଣସି ଓଡ଼ିଆ ଲାଙ୍ଗୁଏଜରେ, ଏଇଟା ତ ମିଳିଯିବ ଯେତେବେଳେ ଓଡ଼ିଆ ଲାଙ୍ଗୁଏଜ୍, ଯଦି certification of passing Odia language ମାନେ ଏଇଟା ତୁମେ ଯଦି 10th pass କରିଥିବ ତାହେଲେ ଏଇଟା ତୁମେ କ୍ୱାଲିଫାଇ ହେଇଯିବ। ତାହେଲେ ଆସିଲା ଆଧାର କାର୍ଡ଼, ଏଇଟା ତ ଆଧାର କାର୍ଡ଼ ସମସ୍ତଙ୍କର ଥିବ। ତାହେଲେ ଆସିଲା NOC in case of candidate working in government service। ଏଇଟା କ'ଣ? ଯଦି ତୁମେ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଚାକିରି କରିଥିଲ, ତା ପାଇଁ ଗୋଟେ NOC ଦରକାର। NOC ମାନେ କ'ଣ? No observation certificate. NOC। ତାପରେ NCC। NCC, ତମେ ଯଦି କୌଣସି NCC certificate ନେଇଥିବ, ଏ ହଉ କି ବି ହଉ କି ସି ହଉ, ତା ପାଇଁ NCC certificate ଆର ଦରକାର କ'ଣ ପାଇଁ କି ତୁମକୁ ଯଦି NCC ସାର୍ଟିଫିକେଟ୍ରେ ବୋନସ୍ ମାର୍କ ମିଳେ। ତାପରେ ଆସିଲା venue, date and mode of examination। Venue, date ଏଇଟା କେତେବେଳେ ରିଲିଜ୍ ହେବ? ଯେତେବେଳେ ତୁମର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ସେଥିରେ ତୁମର ଭେନ୍ୟୁ ଲେଖା ହେଇଥିବ, ଡେଟ୍ ଲେଖା ହେଇଥିବ and mode of examination ତ କମ୍ପ୍ୟୁଟର ବେସ୍ ଟେଷ୍ଟ ହିଁ ହେବ, କିଛି ନାହିଁ। ନେକ୍ସଟ ଆସିଲା ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ଯେବେ ଯେଉଁଦିନ ତା ଡେଟ୍ ରିଲିଜ୍ ହେବ, ସେତେ ଆମର ଏଇ ଯେଉଁ ତାର ଅଫିସିଆଲ ୱେବସାଇଟ୍ ନାହିଁ, www.odishapolice.gov.in, ଏଇଥିରେ ତୁମେ ଯାଇକି ଆଡ଼ମିଟ୍ କାର୍ଡ଼ ତୁମ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ତୁମେ ଆଡ଼ମିଟ୍ କାର୍ଡ଼ ଫାଇଣ୍ଡ କରିପାରିବ। Plan of examination. Examination କ'ଣ କ'ଣ ହେବ? ଷ୍ଟେଜ୍ ଫାର୍ଷ୍ଟ ହେଲା stage of the examination। First ଗୋଟେ କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଏଇଟା ହେଉଛି କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଓନ୍ଲି ଗୋଟେ ପେପର ହେବ, ଯେଉଁଟାକି ପେପର 1। ଡ୍ୟୁରେସନ୍ ହେବ କେତେ? 120 ମିନିଟ୍। ମାର୍କ ଟୋଟାଲ 100 ମାର୍କ ହେବ। ତାପରେ ଆମର ହେବ measurement or physical standard test ହେବ ଅର୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଟେଷ୍ଟ ହେବ MCQ ହିଁ ହେବ, ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ହେବ। ଆମର କ'ଣ ଅଛି? ନେଗେଟିଭ୍ ମାର୍କିଂ ଆସିବ କେବେ ନା 0.25 ଇଚ୍ର। ଗୋଟେ ଭୁଲ ପାଇଁ ଆମର negative mark 0.25 negative marking ହେବ। ଟେଷ୍ଟ ତିନି ଆସିଲା ଡ୍ରାଇଭିଂ ଟେଷ୍ଟ। ଏଇଟା ଅପସନାଲ୍ ରହିଛି, ଯଦି ଦରକାର ଦେବ, ନହେଲେ ନାହିଁ। ଯଦି ଡ୍ରାଇଭିଂ ଟେଷ୍ଟର ଗୋଟେ ଇଏ ଅଛି, କ'ଣ ନା ତୁମ ଯଦି ହେଭି ମୋଟର ଡ୍ରାଇଭର ତୁମେ ଯଦି ପାସ୍ ହେଇଛ, ତୁମକୁ ଜିରୋ ମାନେ 5 ମାର୍କ ମିଳିବ। ଯଦି ଲାଇଟ୍ ଭେହିକାଲ୍ ତୁମେ ଯଦି ଡ୍ରାଇଭ୍ ପାସ୍ ହେଇଗଲେ, ତୁମକୁ 3 ମାର୍କ, ଏକ୍ସଟ୍ରା 3 ମାର୍କ ମିଳିବ। ଲାଷ୍ଟକୁ 4 ନମ୍ବର ଆସିଲା ଆମର ତ ମେଡ଼ିକାଲ ଏକ୍ଜାମିନେସନ୍। ଆଉ ତ ନୋଟ୍ ଦେଇଛି କ'ଣ, there will not be any vice voice test। ଏଠି କିଛି ଇଣ୍ଟରଭ୍ୟୁ କି ଭାଇସ୍ ଭଏସ୍ ଟେଷ୍ଟ ନିଆଯିବ ନାହିଁ। ଆସିଲା ରିଟନ୍ ଏକ୍ଜାମିନେସନ୍। ରିଟନ୍ ଏକ୍ଜାମିନେସନ୍ କ'ଣ ନା ଆଲଟେଡ଼ ମାର୍କ ଟୋଟାଲ୍ 100 ମାର୍କର ହେବ, ଡ୍ୟୁରେସନ୍ ରହିବ 120 minute। The question in the written examination ଗୋଟେ ଅବଜେକ୍ଟିଭ୍ ଟାଇପ୍ ରହିବ, ମଲ୍ଟିପୁଲ୍ ଚଏସ୍ ରହିବ। ଆଉ କେଉଁ ଲାଙ୍ଗୁଏଜ୍? ଓଡ଼ିଆ ଲାଙ୍ଗୁଏଜ୍ ହେବ, ଇଂଲିଶ ଲାଙ୍ଗୁଏଜ୍ ହେବ, ଆରିଥମେଟିକ୍ ଲାଙ୍ଗୁଏଜ୍ କ'ଣ କ'ଣ ପଡ଼ିବ? ଜେନେରାଲ ନଲେଜ୍ ପଡ଼ିବ, ସିଚୁଏସନାଲ୍ ଆୱାରନେସ୍ ପଡ଼ିବ, ଲଜିକାଲ୍ ରିଜନିଂ ପଡ଼ିବ, ବେସିକ୍ କମ୍ପ୍ୟୁଟର ନଲେଜ୍ ପଡ଼ିବ। ତ ଷ୍ଟାଣ୍ଡାର୍ଡ଼ ଏଇଟା ହେଉଛି ଆମର ଯେଉଁ ଏଇ ଯେଉଁ ଏକ୍ଜାମଟା ହେବ, 10th class standard ଯେଉଁ କୋଶ୍ଚିନ୍ ଆସିବ, 10th class standard ହିଁ କୋଶ୍ଚିନ୍ ଆସିବ, ଆଠୁ ଅଧିକ ହିଁ ଆସିବନି। ଆଉ ତାପରେ ଆସିଲା ବିରେ କ'ଣ ଆସିଲା? Each question shall be 0 1 mark there। ଗୋଟେ କୋଶ୍ଚିନ୍ ଆନ୍ସର୍ ଯଦି ତମେ ଦେବ, ତାକୁ ଗୋଟେ ମାର୍କ ହିଁ ମିଳିବ। ଆଉ ନେଗେଟିଭ୍ ମାର୍କିଂ କେବେ ମିଳିବ ନା ଗୋଟେ ଭୁଲ ହେଲେ ଆମକୁ 0.25ର ନେଗେଟିଭ୍ ମାର୍କିଂ ମିଳିବ। ଆଉ ତ ମିଡ଼ିୟମ୍ ଯେଉଁ ଏକ୍ଜାମଟା ହେବ, ଏଇଟା ବି ଇଂଲିଶ ହୋଇପାରେ ଆଣ୍ଡ ଇଂଲିଶ ଆଣ୍ଡ ଓଡ଼ିଆ ଦୁଇଟାଙ୍କର ହେବ। ନେକ୍ସଟ ଆସିଲା ଆମର physical measurement test for all category। Physical measurement କ'ଣ ରହିଛି? UR, SEBC main ପାଇଁ ରହିଛି। ହାଇଟ୍ ରହିଛି 188 68 ସେଣ୍ଟିମିଟର, ୱେଟ୍ ରହିଛି 55 କେଜି ଆଣ୍ଡ ଚେଷ୍ଟ ଅନଏକ୍ସପାଣ୍ଡେଡ଼ ରହିଛି 79 ସେଣ୍ଟିମିଟର ଆଉ ଗୋଟେ ଏକ୍ସପାଣ୍ଡେଡ଼ ରହିଛି 84 ସେଣ୍ଟିମିଟର। ଅନଏକ୍ସପାଣ୍ଡେଡ଼ ଆଉ ଏକ୍ସପାଣ୍ଡେଡ଼ ମାନେ କ'ଣ ଜାଣିଛ? ଅନଏକ୍ସପାଣ୍ଡେଡ଼ ମାନେ ତମର ଯେତିକି ମାନେ ମିନିମମ୍ ଯେତିକି ରୁହେ ଯେଉଁଟା, ଆଉ ଏକ୍ସପାଣ୍ଡେଡ଼ ମାନେ ଅନଏକ୍ସପାଣ୍ଡେଡ଼ ମାନେ ଯେତିକି ଥିବ, ତାକୁ ତୁମେ ଏକ୍ସପାଣ୍ଡେଡ଼ କଲା ପରେ କେତିକି ହେଉଛି, 84 ସେଣ୍ଟିମିଟର ହେବା ଦରକାର। ଆଉ SC ST main ପାଇଁ ରହିଛି ଟୋଟାଲ୍ ହାଇଟ୍ ରହିଛି 163 ସେଣ୍ଟିମିଟର, ତାର ୱେଟ୍ ରହିଛି 50 କେଜି ଆଣ୍ଡ ତାର ଚେଷ୍ଟ ରହିଛି 76କୁ 81 ସେଣ୍ଟିମିଟର। ଏଠି ଦେଇଛି there shall be minimum of 5 centimeter difference ଥିବା ଦରକାର ନା କେଉଁଠି ନା unexpanded chest or expanded chest ଭିତରେ। ତାର ଆସିଲା physical efficiency test। Physical efficiency test କ'ଣ ନା ମେନ୍ ପାଇଁ ରହିଛି ରନିଂ ଫାଷ୍ଟ ଗୋଟେ ହେବ। ରନିଂଟା ଯେଉଁଟା ବି 1.6 କିଲୋମିଟର ହେବ, 6 ମିନିଟ୍ ଭିତରେ କ୍ଲିୟର କରିବାକୁ ପଡ଼ିବ। ନେକ୍ସଟ ଆସିବ ଗୋଟେ ବ୍ରୋଡ଼ ଜମ୍ପ, ଗୋଟେ 4 ମିଟର ବ୍ରୋଡ଼ ଜମ୍ପ ହେବ, ଯେଉଁଟାକି ତିନିଟା ଆଟେମ୍ପ୍ଟ ମିଳିବ, ତିନିଟା ଆଟେମ୍ପ୍ଟ ଭିତରେ କ୍ଲିୟର କରିବାକୁ ପଡ଼ିବ। ତାପରେ ଆସିବ ଆମର ହାଇ ଜମ୍ପ। ହାଇ ଜମ୍ପ ବି କି ନା 1.38 ମିଟରର, ଏଇଟା ବି ଆମର ତିନିଟା ଆଟେମ୍ପ୍ଟ ମିଳିବ, ତିନିଟା ଆଟେମ୍ପ୍ଟ ଭିତରେ କ୍ଲିୟର କରିବାକୁ ପଡ଼ିବ। ଆସିଲା ଏଠି ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଟେଷ୍ଟ କ'ଣ? ଡ୍ରାଇଭିଂ ଟୋଟାଲି ଜିରୋ ମାନେ 5 ମାର୍କ ମିଳିବ ହେଭି ମୋଟର ଭେହିକଲ୍ ପାଇଁ, ଆଉ 3 ମାର୍କ ମିଳିବ ଆମର ଲାଇଟ୍ ମୋଟର ଭେହିକଲ୍ ପାଇଁ, 3 ମାର୍କ ମିଳିବ। ତାର ଆମର ଆସିଲା ଏଇଠି ମେଡ଼ିକାଲ ଇରେ ଆସିଲା ମେଡ଼ିକାଲ ଏକ୍ଜାମିନେସନ୍। ଏଇଟା ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆର ଏଫିସିଏନ୍ସି ଟେଷ୍ଟ ହେଲା ପରେ ନେକ୍ସଟ ଆମର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ତୁମେ ଯଦି କ୍ଲିୟର ହେଇଗଲା, ତାପରେ ତୁମର ଆସିବ ଡକୁମେଣ୍ଟ ସାର୍ଟିଫିକେଟ୍ ଭେରିଫିକେସନ୍। ଏଇଟା ହେଉଛି ତୁମର ଲାଷ୍ଟ ପ୍ରୋସେସ୍। ତାପରେ ଆମର ଯେଉଁ NC certificate କଥା କହୁଛି, NC certificate ପାଇଁ 2 ମାର୍କ ବୋନସ୍ ମାର୍କ ମିଳିବ ଏଇଠି ଟୋଟାଲ୍। ଯଦି ତୁମେ NC certificate କୌଣସି ଥିବ, ତୁମେ ସେଇଟାକୁ ଦେଖେଇବ, ସବମିଟ୍ କରିବ, ତୁମକୁ 2 ମାର୍କ ବୋନସ୍ ମାର୍କ ବି ମିଳିଯିବ। ଟୋଟାଲ୍ ଏଇଠି ଆମର ରିଟେନ୍ ଟେଷ୍ଟ ପାଇଁ ଟୋଟାଲ୍ 100 ମାର୍କ ଟେଷ୍ଟ ହେବ। ଆଉ NC certificate ତୁମର ଥିବ, ବୋନସ୍ ମାର୍କ 2 ମାର୍କ ମିଳିବ। ଆଉ ଡ୍ରାଇଭିଂ ଟେଷ୍ଟ ତୁମେ ଯଦି ଅପସନାଲ୍, ଏଇଟା ନହେଲେ ବି ଯଦି ତୁମେ କରିପାରୁଛ, ତାହେଲେ ତୁମକୁ 5 ମାର୍କର ବୋନସ୍ ମାର୍କଟି ମିଳିବ। ଏତିକି ହେଉଛି total procedure of Odisha Police Sepoy Constable selection process। ଯଦି ଆପଣ ଏହାର ଫୁଲ୍ ଡିଟେଲ୍ ଅର୍ ନୋଟିଫିକେସନ୍ PDF ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦିଆହେଇଛି, ଯାଇକି ଜଏନ୍ କରନ୍ତୁ ଏବଂ ଆପଣଙ୍କର ଯେଉଁମାନେ ସାଙ୍ଗମାନେ ଏଥିପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ସେଣ୍ଡ କରିଦିଅନ୍ତୁ। ସେମାନେ ଭିଡ଼ିଓ ପୁରା ଦେଖିଦେବେ, ଟୋଟାଲ୍ ଜାଣିଦେବେ ଟୋଟାଲ୍ ସିଲେକ୍ସନ୍ ପ୍ରୋସେସର୍ କ'ଣ ରହିଛି।